ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜିର କ୍ଲାସ୍ରେ ଆମେ ଜାଣିବା। ବର୍ତ୍ତମାନ ଆମେ ଗତକାଲି କ୍ଲାସ୍ରେ ଆମେ କରିଥିଲେ, ପୂର୍ବ କ୍ଲାସ୍ରେ କରିଥିଲେ, 1, 2 ଯାଇଥିଲା। ଏବେ ବର୍ତ୍ତମାନ ଆମେ 3 ନମ୍ବର ବର୍ତ୍ତମାନ ଷ୍ଟାର୍ଟ କରିବା। ତ 3 ନମ୍ବର କ୍ୱେଶ୍ଚିନ୍ ହେଉଛି କ୍ଲାସ୍ 6ର ଅଭ୍ୟାସ କାର୍ଯ୍ୟ 1.2ର 3 ନମ୍ବର। କ'ଣ ନା କେବଳ 1 108 ଓ 4, 1, 0, 8 ଓ 3କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କରିବା। ଆମେ କ'ଣ କରିବା? ଏ ଚାରିଟା ସଂଖ୍ୟା ଦେଇଛି, 1084, ଏ ଚାରିଟା ଦେଇଛି। ଆମେ ଆଉ କ'ଣ କରିବା? ଆକୁ ନେଇକିନି ଆମେ ସବୁଠାରୁ ବଡ଼ ସଂଖ୍ୟା 8 ଅଙ୍କ ବିଶିଷ୍ଟ ହୋଇଥିବା ଦରକାର ଆଉ ସବୁଠାରୁ ସାନ ସଂଖ୍ୟା 8 ଅଙ୍କ ବିଶିଷ୍ଟ ହୋଇଥିବ। ବର୍ତ୍ତମାନ ଆମେ ତିଆରି କରିବା। ତାହେଲେ 8 ଅଙ୍କ ବୋଲେ ଆମେ ବର୍ତ୍ତମାନ ଦେଖ, 1, 2, 3, 4, 5, 6, 7, 8, 8ଟା ହେଲା। 8 ଅଙ୍କ ମାନେ କ'ଣ? 8ଟା ଅଙ୍କ। ତାହେଲେ ଏଠି ବର୍ତ୍ତମାନ ଏଇ ଘର ଉପରେ ଦେଖିବା, ଏଇଟା କେତେ ହେଲା? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ ଆଉ କୋଟି। 8 ଅଙ୍କ ହେଇଗଲା, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଆମେ ବର୍ତ୍ତମାନ କ'ଣ କରିବା? 1084 ଆମେ କ'ଣ କରିବା? ସବୁଠାରୁ ବଡ଼ ସଂଖ୍ୟା। ସବୁଠାରୁ ବଡ଼ ସଂଖ୍ୟା ହେଲେ ମନେକର ମୁଁ ଏଠି ଦେଲି, ମନେକର 2, 3, 4। ଆମେ ଏହାକୁ ବ୍ୟବହାର କରିକିନା 3 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ବର୍ତ୍ତମାନ ତିଆରି କରିବା। ଛୋଟଟା 3 ଅଙ୍କ ବିଶିଷ୍ଟ ସବୁଠୁ କ'ଣ ବଡ଼ ହେଇଥିବ, ଏହାକୁ ବ୍ୟବହାର କରି। ତାହେଲେ ଆମେ କ'ଣ କରିପାରିବା? ବଡ଼ ସଂଖ୍ୟା ବୋଲେ କ'ଣ କରିବା? 4 ପ୍ରଥମେ ବଡ଼ ଅଛି, 4, ତାପରେ 3, ତାପରେ 2, 432 ହେଲା। ଆକୁ ନେଇ ଆଉ ବଡ଼ କରିହେବ କି? କରିହେବନି ଆଉ। ଆଚ୍ଛା, ଯଦି ଏହାକୁ ନେଇକି ମୁଁ କହିବି 5 ଅଙ୍କ ବିଶିଷ୍ଟ ସଂଖ୍ୟା କର, ଏଟାକୁ 5 ଅଙ୍କ, 5ଟା ଅଙ୍କ ହେଇଥିବ, ଆଉ ଆକୁ ନେଇକି ଆମେ କରିବା। 3ଟା ଦେଇଛି କିନ୍ତୁ 5ଟା ଅଙ୍କ କରିବା। ତାହେଲେ ଆମେ କ'ଣ କରିବା ବର୍ତ୍ତମାନ? 4, 4, 4, 3, 2। ଦେଖ, 5 ଅଙ୍କ ହେଲା ନାହିଁ? 1, 2, 3, 4, 5, 5 ଅଙ୍କ ହେଲା। ଆଉ ସବୁଠୁ ବଡ଼ ହେଲା। ଆମେ ଯଦି 5 ବସେଇବା, 6 ବସେଇବା, ତାହେଲେ କ'ଣ ହେବ? ଇଏ ଦେଇନି, ଏଇଟା ଏ 3ଟା ହିଁ ଦେଇଛି, 2, 3, 4 କି। ତ ଆମେ କ'ଣ କଲେ? 4, 4, 4, 3, 2, ଆମେ 5 ଅଙ୍କ କଲେ। ସେଇଭଳି ଆମେ ଏଠି କ'ଣ କରିବା? 1084 ଦେଇଛି। ଆମେ ସବୁଠାରୁ ବଡ଼ ବୋଲେ କିଏ ଅଛି? 8 ଅଛି। ତାହେଲେ 8 ବସାଅ। 8 ଛାଡ଼ିଦେଲେ ଆଉ କେତେଟା ଅଛି? 1, 2, 3ଟା ଅଛି। ସେ 3ଟାକୁ 3ଟା ଘରକୁ ଛାଡ଼ିଦେବା, ବ୍ଲାଙ୍କ କରିଦେଇଥିବା। ତାହେଲେ ଆଉ ଯେତିକି ରହିଲା ଆଡ଼େ ସବୁ 8 8 ବସେଇଦେବ। ବୁଝିହେଲା? ତାପରେ ଆଉ 3ଟା ରହିଲା। 3ଟା ଭିତରେ ସବୁଠୁ ବଡ଼ କିଏ? 8 ତ ଯାଇଛି, ଆଉ 1 ଅଛି, 0 ଅଛି, 4 ଅଛି। ତା ଭିତରେ ବଡ଼ କିଏ? 4। ତା ତଳକୁ ଛୋଟ କିଏ? 1, ତାପରେ 0। ଇଏ ହେଇଗଲା, କ'ଣ ହେଲା ନା ସବୁଠାରୁ ବଡ଼ ସଂଖ୍ୟା। ବୁଝିଗଲା? ତାହେଲେ ଇଏ ହେଲା ସବୁଠାରୁ ବଡ଼ ସଂଖ୍ୟା। ସେଇଭଳି ସବୁଠାରୁ ସାନ ସଂଖ୍ୟା କରିବା। ତମେ ଏଇଠୁ ଦେଖିଦିଅ ବର୍ତ୍ତମାନ, ସବୁଠାରୁ ବଡ଼ ଯଦି କଲ, ସବୁଠୁ ସାନ କେତେ ହେବ ବର୍ତ୍ତମାନ? ତ ଶୂନଟା ବାମ ପଟୁ ପଳେଇ ଆସିବ। 0, 1, 4, 8, 8 କରିହେବ, କିନ୍ତୁ ଶୂନଟା ବାମ ପଟରେ ରହେ ନା। ତ ସେଥିଲାଗି ଆମେ କ'ଣ କରିବା? 1 ରଖିବା ବାମ ପଟରେ। ତାପରେ କ'ଣ କରିବା? 1 ଗଲା ପରେ 3ଟା ରହିଲା। କିଏ ରହିଲା? 0, 8, 4। ଆମେ ଯେହେତୁ ସାନ କରୁଛେ, ତାହେଲେ 8 4କୁ ଆମେ ଡାହାଣ ପଟୁ ରଖିଦେବା। ଏବେ ବର୍ତ୍ତମାନ ଖାଲି ଶୂନ ବସେଇଦେବା ଏଠି। 8 ସବୁଠୁ ସାନ ଏଟା। ହଁ, ବୋଲେ କେତେ ହବ ଏଟା? 1 0 0 0 4 8। 8 ଏକ ଘରକୁ ଯିବ। 10 ଘର ହେଲେ କ'ଣ ହେଇଯିବ? 80 ହେଇଯିବ। ଏଟା କ'ଣ 48 ହେଲା ଏଟା। ଯଦି ଆମେ ଯଦି ଏଇଠି 8 ବସିଥାନ୍ତେ, 8 4 କେତେ? 84 ହେଇଥାନ୍ତା। 84ଟା ବଡ଼ ହେଇଯାଉଛି, କିନ୍ତୁ ଆମକୁ ସାନ ଦରକାର ବୋଲେ 48 ହେଲା। ବୁଝିଗଲା ଏଥରକ? ତାହେଲେ ସବୁଠୁ ବଡ଼ ସଂଖ୍ୟା କେଉଁଟା ହେଲା? ଏଇଟା। ଆକୁ ଯଦି ଆମେ କମା ବ୍ୟବହାର କରିଦେବା, ବର୍ତ୍ତମାନ କ'ଣ ହେବ? 1, 2, 3, 3ଟା ପରେ କମା, 1, 2, 2ଟା ପରେ କମା, ପୁଣି 1, 2, 2ଟା ପରେ କମା। ଆକୁ ମଧ୍ୟ 1, 2, 3, 3ଟା ପରେ କମା, 1 2ଟା ପରେ କମା, 2ଟା ପରେ କମା। ଏଇଟା ମୁଁ ଘର କରିଦେଲି। ବର୍ତ୍ତମାନ କ'ଣ କରିବି? ତମ ସୁବିଧା ପାଇଁ ବର୍ତ୍ତମାନ ମୁଁ କରିଦେଲି, କିନ୍ତୁ ତମେ କ'ଣ କରିବ? ସିଧା ଏଇଭଳିଆ ଏମିତି ଲେଖିବ। ତାପରେ କହିଛି ପ୍ରତ୍ୟେକ ସଂଖ୍ୟାର, ତାପରେ କହିଛି ଏହାକୁ ବିସ୍ତାରିତ ରୂପରେ ଲେଖ। ଆକୁ ବର୍ତ୍ତମାନ କ'ଣ କରିବା? ବିସ୍ତାରିତ ରୂପରେ ବର୍ତ୍ତମାନ ଲେଖିବା। ବର୍ତ୍ତମାନ ମୁଁ ଲେଖେଇ ଦେଉଛି। ଆମର ସଂଖ୍ୟା କୋଉଟା ହେଲା? ସବୁଠୁ ବଡ଼ ସଂଖ୍ୟା ପାଇଲେ, ସବୁଠୁ ଛୋଟ ସଂଖ୍ୟା ପାଇଲ।
ଏ ସବୁଠୁ ବଡ଼ ସଂଖ୍ୟା ଯେଉଁଟା ଅଛି, ଏଇଟା ଅଛି, ଆମେ ତାକୁ ବିସ୍ତାରିତ ରୂପରେ ଲେଖିବା। ସଂଖ୍ୟା କେତେ ଅଛି? ଏଇଟା କେତେ ଅଛି? 8 କୋଟି 88 ଏକ ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 88 ଲକ୍ଷ, ତାପରେ 88,410 ଅଛି। ଆମେ ୟାକୁ ବିସ୍ତାରିତ ରୂପରେ ଲେଖିବା। ଆଚ୍ଛା ହଉ, ବିସ୍ତାରିତ ରୂପରେ ହେଲେ ଛୋଟ ଏକ୍ଜାମ୍ପଲ୍ ଗୋଟେ ନେବା। ବିସ୍ତାରିତ ରୂପରେ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେବା। ମନେ କରିଦେଲି 330 ମନେ କରିଦେଲି। ଆକୁ ଆମେ ଯଦି ବିସ୍ତାରିତ ରୂପରେ କେତେ ଲେଖିବା ନା 3 ଗୁଣନ 1ରେ 3 ପରେ କେତେଟା ଅଛି ସଂଖ୍ୟା? ଗୋଟେ ଅଛି। 3 ପରେ କେତେଟା ଅଛି? ଗୋଟେ ଅଛି। ବୋଲେ 1ରେ ଗୋଟେ ଶୂନ, ଯୁକ୍ତ ଶୂନ ଏଠି ଅଛି, ଖାଲି ଶୂନ ରହିଲା ଏଠି ଖାଲି। ଏଇଟା ହେଲା ତାର ବିସ୍ତାରିତ ରୂପ। ଏଇଭଳିଆ ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଉଛି। ମନେକର 5418 ଅଛି। ଆମେ ଆକୁ ବିସ୍ତାରିତ ରୂପ କରିବା। ପ୍ରଥମେ କ'ଣ କରିବା? 5 ଲେଖିବା, ଇଣ୍ଟୁ 5 ପରେ କେତେଟା ସଂଖ୍ୟା ଅଛି? 1, 2, 3, ତିନିଟା ସଂଖ୍ୟା ଅଛି। ତାହେଲେ ଆମେ କ'ଣ କରିବା? 1ରେ ତିନିଟା ଶୂନ ବସେଇଦେବା। ବୁଝିଗଲା? ତାପରେ ଦେବା ଯୁକ୍ତ 5 କାମ ସରିଲା। ଏଠି ଆସିଲା 4, 4 ଦେବା। 4 ଦେଲା ପରେ 4 ଇଣ୍ଟୁ 1ରେ କେତେଟା ଶୂନ ନା 4 ଡାହାଣ ପଟେ କେତେଟା ସଂଖ୍ୟା ଅଛି? ଦୁଇଟା ଅଛି, ଦୁଇଟା ଶୂନ ବସେଇଲେ, ଯୁକ୍ତ ତାପରେ କେତେ ରହିଲା? 8 ଇଣ୍ଟୁ 1ରେ କେତେଟା ଶୂନ ବସିବା? 1 ପରେ କେତେଟା ସଂଖ୍ୟା ଅଛି? ଗୋଟେ ଶୂନ, ଗୋଟେ ସଂଖ୍ୟା ଅଛି, ତ ଗୋଟେ ଶୂନ ବସେଇଲେ, ଯୁକ୍ତ 8 ଖାଲି ଲେଖିଦେବା ଖାଲି। ଇଏ ହେଲା ତାର ବିସ୍ତାରିତ ରୂପ। ପ୍ରଥମେ କ'ଣ କରିବ? ପ୍ରଥମ ସଂଖ୍ୟା ଗଣିଦେବା। କେତେଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 1, 2, 3, 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତ ଆମେ କ'ଣ କରିବା? ପ୍ରଥମ ସଂଖ୍ୟା ଲେଖିଲେ, ପ୍ରଥମ ସଂଖ୍ୟାର ଡାହାଣ ପଟେ ଯେତେଟା ସଂଖ୍ୟା ଥିବ, ତିନିଟା ଅଛି ଏଠି, 1, 2, 3, ଯେତେଟା ସଂଖ୍ୟା ଥିବ 1ରେ ସେତେଟା ଶୂନ, ଯୁକ୍ତ ତା 5ର ପରେ କେତେ? 4, 4 ଲେଖିଲେ, ଇଣ୍ଟୁ 4 ପରେ କେତେଟା ସଂଖ୍ୟା ଅଛି? ଦୁଇଟା ଅଛି। ତାହେଲେ ଆମେ କ'ଣ କରିବା? ଏଠି 1ରେ ଦୁଇଟା ଶୂନ ବସେଇବା। ସେଇଭଳି ତମେ ପିଲାମାନେ ଏବେ ବର୍ତ୍ତମାନ ତମେ କୁହ, ଏବେ ଆରାମରେ ହେଇଯିବ ବର୍ତ୍ତମାନ। ତାହେଲେ ଏଠି କେତେଟା ଅଙ୍କ ଅଛି? 1, 2, 3, 4, 5, 6, 7, 8। ଆମେ କ'ଣ ଲେଖିଲେ ଏଠି? 8 ଲେଖିଲେ, ଇଣ୍ଟୁ 1ରେ କେତେଟା ଶୂନ ହବ ନା 8 ପରେ କେତେଟା ସଂଖ୍ୟା ଅଛି? 1, 2, 3, 4, 5, 6, 7। ଲେଖ, ସାତଟା ଶୂନ ଲେଖ, 3, 4, 5, 6, 7, ଯୁକ୍ତ ଏ 8 କାମ ସରିଗଲା, କୋଟି ଘର କାମ ସରିଗଲା। ତାପରେ ଏଠିକି ଆସିଲା ଏ 8। ଏ 8 ଲେଖ, ଏଠି 8 ଲେଖିଲ, ଇଣ୍ଟୁ 1ରେ ଏ 8ର ଡାହାଣ ପଟେ କେତେଟା ସଂଖ୍ୟା ଅଛି? 1, 2, 3, 4, 5, 6, ଛଅଟା ଶୂନ ଲେଖିବ, 2, 3, 4, 5, 6। ତାପରେ ଯୁକ୍ତ ବୋଲେ ଏ 8 କାମ ସରିଗଲା। ତାପରେ ଆସିଲା ଏପଟ 8 କାମ ଆସିଲା, 8 ଲେଖିବା, ଇଣ୍ଟୁ 1ରେ ଏ 8ର ଡାହାଣ ପଟେ ଯେତେଟା ସଂଖ୍ୟା ଥିବ ସେତେଟା ଶୂନ ବସେଇବା। କେତେଟା ସଂଖ୍ୟା ଅଛି ନା 1, 2, 3, 4, 5, ପାଞ୍ଚଟା ବସେଇଦେବା, ଯୁକ୍ତ। ବର୍ତ୍ତମାନ ଆମର କେତେଟା କାମ ସରିଲା? 1, 2 ସରିଲା, 3, ତିନିଟା ସରିଲା। ବର୍ତ୍ତମାନ ଏଇଠି ବର୍ତ୍ତମାନ ଆସିବା, 8 ଲେଖିଲେ, ଇଣ୍ଟୁ 1ରେ କେତେଟା ବସିବା ନା ଏ 8ର ଡାହାଣ ପଟେ କେତେଟା ଅଛି? ଚାରିଟା ସଂଖ୍ୟା ଅଛି, 1, 2, 3, 4, ଚାରିଟା ଶୂନ ବସାଅ, ଯୁକ୍ତ ଏ 8 ବସେଇ ବର୍ତ୍ତମାନ ଲେଖିବା, ଇଣ୍ଟୁ 1ରେ କେତେଟା ଶୂନ ନା ଏ 8ର ଡାହାଣ ପଟେ କେତେଟା ସଂଖ୍ୟା ଅଛି? ତିନିଟା, ତିନିଟା ସଂଖ୍ୟା ଅଛି, ତିନିଟା ଲେଖିଲି ଶୂନ, ଯୁକ୍ତ ଏ କାମ ସରିଲା, 4, 4 ଇଣ୍ଟୁ 1ରେ କେତେଟା ଶୂନ ନା 4 ଡାହାଣ ପଟେ ଦୁଇଟା ସଂଖ୍ୟା ଅଛି, ତ ଦୁଇଟା ଶୂନ, ଯୁକ୍ତ ତାପରେ 1, 4 କାମ ସରିଲା। ତାପରେ 1, 1 ଇଣ୍ଟୁ 1ରେ 1 ଡାହାଣ ପଟେ କେତେଟା ସଂଖ୍ୟା ଅଛି? ଗୋଟିଏ ଅଛି, ବୋଲେ ଗୋଟେ ଶୂନ, ପ୍ଲସ୍ 1 ଇଣ୍ଟୁ ଖାଲି ଡାଇରେକ୍ଟ ଯାହା ରହିଲା 0 ବସେଇଦେଲେ। ଏଇଟା ଇଏ ହେଲା ତାର ବିସ୍ତାରିତ ରୂପ। ତ ତମେ ବର୍ତ୍ତମାନ ଏଇଟାକୁ ତମେ କରିପାରିବ। ଏଇଟା ବର୍ତ୍ତମାନ ସବୁଠୁ ସାନ ସଂଖ୍ୟା, ଏଇଟା ସବୁଠୁ ବଡ଼ ସଂଖ୍ୟାର ବିସ୍ତାରିତ ରୂପ ହେଲା ଏଇଟା। ଏଇଟା ମଧ୍ୟ ସେଇଭଳି ସବୁଠୁ ସାନ ସଂଖ୍ୟା ଅଛି, ତାର ବିସ୍ତାରିତ ରୂପ ମୁଁ ଡାଇରେକ୍ଟ କରିଦେଉଛି। ଦେଖ, ଏଠି ଅଛି 1 ଇଣ୍ଟୁ 1ରେ କେତେ? ସାତଟା ଶୂନ, 1, 2, 3, 4, 5, 6, 7, ଯୁକ୍ତ ଏଠି 0, 0 ଇଣ୍ଟୁ 1ରେ କେତେଟା? ଦୁଇଟା, ଚାରିଟା, ଛଅଟା ହବ। 1, 2, 3, 4, 5, 6। ଦେଖ, ଜିରୋରେ ଆମେ ଯାହା ଗୁଣିବା କ'ଣ ସେଟା ହବ? ଜିରୋ ହବ। 0 ଇଣ୍ଟୁ 5 କେତେ? 0। 0 into 6 is equal to 0। 0 into 1 is equal to 0। ଆମେ ଜିରୋରେ ଯାହା ଗୁଣିବା ସେଟା ସେଇ ଜିରୋ ହବ। ତେଣୁ ଏଠି ବର୍ତ୍ତମାନ 0 ଇଣ୍ଟୁ 1 ଯେତେବେଳେ ନ ଲେଖି ଆମେ କ'ଣ କରିବା ନା ଡାଇରେକ୍ଟ ଜିରୋ ବସେଇଦେବା ଖାଲି। 0 plus 0 plus 0 plus 0 plus 0। କେତେଟା ଅଛି? 1, 2, 3, 4, 5। 1, 2, 3, 4, 5 ଗଲା। ପ୍ଲସ୍ କେତେ ଆସିଲା? 4। 4 ଡାହାଣ ପଟେ କେତେଟା ଅଛି? କେତେଟା ସଂଖ୍ୟା ଅଛି? ଗୋଟେ ଅଛି। ତ 4 ଇଣ୍ଟୁ 1ରେ ଗୋଟେ ଶୂନ, ପ୍ଲସ୍ ଖାଲି 8 ଅଛି, 8 ବସିଲା। ଇଏ ହେଲା ତାର ବିସ୍ତାରିତ ରୂପ। ବୁଝିଲା ତାର ପିଲାମାନେ? ଆସ, ନେକ୍ସଟ କ୍ୱେଶ୍ଚିନ୍ ଯିବା ବର୍ତ୍ତମାନ। ଆସ, ବର୍ତ୍ତମାନ ଆମେ ଆସିବା 4 ନମ୍ବର। 4 ନମ୍ବର ଦେଇଛି, ଗୋଟେ ବ୍ୟାଙ୍କରେ ଗୋଟେ ସପ୍ତାହ, ଗୋଟେ ସପ୍ତାହ କେତେ ଦିନ? 7 ଦିନ। ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ରବିବାର ବ୍ୟାଙ୍କ ବନ୍ଦ, ଜାଣିଥାଅ। ତ ବ୍ୟାଙ୍କରେ ଗୋଟିଏ ସପ୍ତାହର କେଉଁ ଦିନ ମୋଟ କେତେ ଟଙ୍କା ଜମା ହୋଇଥିଲା? ପ୍ରତିଦିନ ଲୋକମାନେ ଆସନ୍ତି ଜମା କରିବା ପାଇଁ।
ମାନେ ସୋମବାର ଦିନ ଟୋଟାଲ କେତେ ଟଙ୍କା ଜମା ହେଲା, ମଙ୍ଗଳବାର କେତେ ଜମା ହେଲା, ବୁଧବାର କେତେ, ଏମିତି ଶନିବାର ତ କେତେ କେତେ ଜମା ହେଲା, ତାର ବିବରଣୀ ଗୋଟେ ଦିଆହେଇଛି। ଆମେ ବର୍ତ୍ତମାନ ତାର କୋଶ୍ଚିନ୍ ଦେଇଛି, ଆମେ ସେ କୋଶ୍ଚିନ୍ ଅନୁସାରେ ଆମେ ବର୍ତ୍ତମାନ କରିବା। କୋଶ୍ଚିନ୍ ଦେଇଛି କରେ କେଉଁ ଦିନ କେତେ ଟଙ୍କା ଜମା ହୋଇଥିଲା ତା ଅକ୍ଷର ଲେଖ। କେଉଁ ଦିନ କେତେ ଟଙ୍କା ଜମା ହେଇଥିଲା ତାର ଅକ୍ଷର ଲେଖ। ଆମେ ବର୍ତ୍ତମାନ ସୋମବାର କେତେ ହେଇଛି ଏଠି ଦେଇଛି ବର୍ତ୍ତମାନ ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 1,23,64,072 ଟଙ୍କା ଲେଖା ହେଇଛି। ଆମେ କ'ଣ କରିବା? କ'ଣ କରିବା ବର୍ତ୍ତମାନ? ଅକ୍ଷର ଲେଖିବା। ଆମେ ଏମିତି ଅକ୍ଷର ଲେଖିବାର ଏଠି କମା ଏଠି ଦିଆହେଇଛି, ତମେ ଜାଣିପାର ଏଟା ଲେଖିବ। ଏଟା 1 କୋଟି 23 ଲକ୍ଷ 23 ଲକ୍ଷ 64 ହଜାର ହଜାର 72 72। ତାପରେ ଦେଇଛି କେତେଟା ଏଇ 1, 10, ଶହ, ହଜାର, ଅୟୁତ, ଲକ୍ଷ, ତାହେଲେ କେତେ? 86,92,945। ଏମିତି ଲେଖିବା ଏଠି, ଏଇ ସିଧା ଲେଖିବା। ଏଟା ସେମିତି ଜାଗା ହେଲାନି, ତମେ ଲେଖିବ ପୁରା ସିଧାରେ ଲେଖିବ। ଏଟାକୁ କ'ଣ ଲେଖିବ? 86 ଲକ୍ଷ 86 ଲକ୍ଷ 92 ହଜାର 92,945, 945। ଦୁଇଟା ଗଲା। 3 ନମ୍ବର, ସୋମବାର ଗଲା, ମଙ୍ଗଳବାର, ବୁଧବାର ଦିନ 1, 10, ଶହ, ହଜାର, ଅୟୁତ, ଲକ୍ଷ, ଅର୍ଥାତ କେତେ ହେଲା ଏଟା? 89,80,001। 89 ଲକ୍ଷ, 89 ଲକ୍ଷ 80 ହଜାର, 80,001। ଏଇଟା 89,80,001 ଦେଖାଯାଉଛି କି ନାହିଁ? ତାପରେ ଆସିଲା ଏଇଟା ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 1 କୋଟି, 1,08,72,666 ଲେଖିପାରିବ। 1 କୋଟି 8 ଲକ୍ଷ 8 ଲକ୍ଷ 72 ହଜାର 72,666, 666। ତ ସେଇଭଳି ତମେ ଆଉ ଦୁଇଟା କରିବ। ଏଇଟା କେତେ? 1, 10, ଶହ, ହଜାର, ଅୟୁତ, ଲକ୍ଷ, 90,72,709। ଏଟା ହେଲା 60,12,010, 60,12,010। ହଁ, ଏଇଟା ତମେ ନିଜେ କରିବ। ବର୍ତ୍ତମାନ କ ସରିଲା, ଖକୁ ଆସିବା। ଖରେ କହିଛି କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା ହେଇଥିଲା? କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା ହେଇଥିଲା? ଅଧିକ ଟଙ୍କା ବୋଲେ ଆମେ କ'ଣ ଜାଣିବା? ଏଠି 1, 1, 2, 3, 4, 5, 6, 7, 8, ଆଠଟା ଘର ଅଛି ଏଠି, ଆଠଟା। ଏଠି କେତେଟା ଅଛି? 1, 2, 3, 4, 5, 6, 7, ସାତଟା ଅଛି। 1, 2, 3, 4, 5, 6, 7, 1, 2, 3, 4, 5, 6, 7, 8। ଏଠି ଗୋଟେ ଆଠଟା ଘର ଅଛି, ଏଠି ଗୋଟେ ଆଠଟା ଘର ଅଛି। ତାପରେ 1, 2, 3, 4, 5, 6, 7, 1, 2, 3, 4, 5, 6, 7, ଏ ସାତଟା ଅଛି। ତାହେଲେ ଆପଣଙ୍କର ସବୁଠାରୁ ବଡ଼ କହିଛି ସେ କେଉଁ ଦିନ ସବୁଠାରୁ ଅଧିକ ଟଙ୍କା। ଯଦି ଆଠଟା ଘର ବଡ଼ ନା ସାତଟା ଘର ବଡ଼? ସାତଟା ଘର ନିଶ୍ଚିତ ସାନ ହେବ, ଆଠଟା ଘର ନିଶ୍ଚିତ ବଡ଼ ହେବ, କାରଣ ଏଟା ହେଉଛି କ'ଣ? କୋଟି ଘର। ଏଠି ଛୋଟ ଏକ୍ଜାମ୍ପଲ୍ ନେବା 5, ଏଠି ଦେବା 25। ଏଠି ଗୋଟେ ସଂଖ୍ୟା ଅଛି 5, ଏଠି ଦୁଇଟା ସଂଖ୍ୟା 25, ତାହେଲେ ବଡ଼ କିଏ? 25 ବଡ଼ ହେଲା। ସେଇଭଳି ଏଠି ସାତଟା ଘର, ସାତଟା ଅଙ୍କ, ସାତଟା ଅଙ୍କ ସବୁ ଅଛି, ଛାଡ଼ିଦିଅ ତାକୁ। ଦୁଇଟା ବାହାରିଲା ଆମର ଆଠଟା ଅଙ୍କ ବିଶିଷ୍ଟ ସଂଖ୍ୟା। ଆଠଟା ଘର ଭିତରେ ବଡ଼ ସାନ ମୁଁ ବତେଇଥିଲି ପୂର୍ବ କ୍ଲାସରେ। ଏଠି କୋଟି ଘରେ 1 ଅଛି, ଏଠି କୋଟି ଘରେ କେତେ ଅଛି? 1 ଅଛି। ତାପର ସଂଖ୍ୟା ହେଉଛି ଏଠି କେତେ? 2 ଅଛି। ଏଠି କେତେ ଅଛି? 0 ଅଛି। ତାହେଲେ ବଡ଼ କିଏ ହେବ? ଇଏ ଓବିୟସଲି ଏଇଟା ବଡ଼ ହେଲା। ଲେଖିଦେବ ଏଟାକୁ। କୋଉଟା ଲେଖିବ? ସୋମବାର ଦିନ। ଆନ୍ସର କ'ଣ ଲେଖିବ? କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା ହେଇଥିଲା ନା ସୋମବାର ଦିନ ସବୁଠାରୁ ଅଧିକ ଟଙ୍କା ଜମା ହେଇଥିଲା। ତାପରେ ଗ, କେଉଁ ଦିନ ସବୁଠାରୁ କମ୍ ଟଙ୍କା ଜମା ହେଇଥିଲା? ଏବେ ବର୍ତ୍ତମାନ କମ୍ ବୋଲେ ସାନ, ସବୁଠାରୁ ସାନ ବର୍ତ୍ତମାନ ବାହାର କରିବା। ଆଚ୍ଛା, ଏବେ ବର୍ତ୍ତମାନ କୋଟି ଘର ଅଛି 8 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଏଇଥିରେ ଛାଡ଼ିଦିଅ ବର୍ତ୍ତମାନ, କାରଣ ଆମ ସବୁଠାରୁ କମ୍ ସଂଖ୍ୟା ଦରକାର ବର୍ତ୍ତମାନ। ତାହେଲେ ଏ ଚାରିଟା ରହିଲା କ'ଣ? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ ବା ଲକ୍ଷ ଘର। ଏଠି ଅଛି କେତେ? 86 ଲକ୍ଷ, 89 ଲକ୍ଷ, 90 ଲକ୍ଷ, 60 ଲକ୍ଷ ଅଛି। ଏତିକି ଭିତରେ ବର୍ତ୍ତମାନ ଆମେ ସାନ ବାହାର କରିବା। ତାହେଲେ ତା ଲାଷ୍ଟ ଘର ଦେଖ, 6, 9, 8, 8। ଛୋଟ ସାନ କିଏ? 6।
ତ ଏଇଟା ବଡ଼, ଏଇଟା ସବୁଠୁ ସାନ ସଂଖ୍ୟା, କାରଣ 6, 9, 8, 8, ଆ ଭିତରେ ସବୁଠୁ ସାନ କିଏ? 6, 9, 8, 8, ଆଠୁ ସାନ ସଂଖ୍ୟା କିଏ? ଏଇଟା ହବ କି ନାହିଁ? 6 ହବ କି ନାହିଁ? ତ 6 ସିଧାସଳଖ ଏଇଠୁ ବାହାରି ପଡ଼ିଲା। ତାହେଲେ କେଉଁ ଦିନଟା ହେଲା? ଶନିବାର ଦିନ ଅଛି। ତାହେଲେ ଲେଖିଛି କେଉଁ ଦିନ ସବୁଠାରୁ କମ୍ ଟଙ୍କା ଜମା ହେଇଥିଲା? ଲେଖିବ ଶନିବାର ଦିନ। ଶନିବାର ଦିନ ସବୁଠାରୁ କମ୍ ଟଙ୍କା ଜମା ହେଇଥିଲା। ତାପରେ ଘରେ ଅଛି, କେଉଁ ଦିନ 90 ଲକ୍ଷରୁ ଅଧିକ ଟଙ୍କା ଜମା ହେଇଥିଲା? ଆଚ୍ଛା, ଏବେ ବର୍ତ୍ତମାନ ଆସିବା କେଉଁ ଦିନ 90 ଲକ୍ଷରୁ ଅଧିକ। ତାହେଲେ ଏଇଟା 60 ଲକ୍ଷ, ଆକୁ ଛାଡ଼ିଦିଅ। ଏଇଟା 90 ଲକ୍ଷ 72 ହଜାର, ତାହେଲେ ଏଇଟା ଗୋଟେ ଅଛି। ଆଉ କିଏ? 89, ଏଇଟା ବି ହେବନି, କାରଣ 90 ଲକ୍ଷରୁ କମ୍ ଅଛି। ଏଇଟା 86 ଲକ୍ଷରୁ, 86 ଲକ୍ଷ ଅଛି ମାନେ 90 ଲକ୍ଷରୁ କମ୍ ଅଛି। କିନ୍ତୁ ଏଇଟା କୋଟି ଅଛି, 90 ଲକ୍ଷରୁ ଅଧିକ। ଏଇଟା ଗୋଟେ ଅଛି 90 ଲକ୍ଷରୁ ଅଧିକ, ଏଇଟା ମଧ୍ୟ 90 ଲକ୍ଷରୁ ଅଧିକ। ତାହେଲେ କେଉଁ କେଉଁ ବାର ହେଲା? ଗୋଟେ ହେଲା ଏଇଠୁ ପଳେଇ ଆସ ପ୍ରଥମରୁ। ସୋମବାର ଦିନ ଗୋଟେ ଆସିବ, ଆଉ ଗୋଟେ ଆସିବ ଗୁରୁବାର ଦିନ ଗୋଟେ ଆସିବ, ଆଉ ଗୋଟେ ଆସିବ ଶୁକ୍ରବାର ଦିନ ଗୋଟେ ଆସିବ। ସୋମ, ଗୁରୁ, ଶୁକ୍ର। ତାହେଲେ ଲେଖିବ ସୋମବାର, ଗୁରୁବାର ଓ ଶୁକ୍ରବାର। ଶୁକ୍ରବାର, ଏହି ଦିନମାନଙ୍କରେ 90 ଲକ୍ଷରୁ ଅଧିକ ଜମା ହୋଇଛି। 90 ଲକ୍ଷରୁ ଅଧିକ ଜମା ହୋଇଛି। ବୁଝିହେଲା ପିଲାମାନେ? ତ ଏବେ ଯିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଯିବା ବର୍ତ୍ତମାନ। ତ ଆଜି ବର୍ତ୍ତମାନ 3, 4 କରାହେଲା। ପୁଣି ନେକ୍ସଟ କ୍ଲାସରେ ପୁଣି 5 ଅଛି, ଆଉ ଦୁଇଟା ଅଛି, ଦୁଇଟା ଆମେ କରିଦେବା। ଆମେ ଅଳ୍ପ ଅଳ୍ପ କରିବା, କିନ୍ତୁ ଭଲସେ କରିବା। ତ ମୁଁ କୋଶ୍ଚିନ୍ ଆନ୍ସର କଲାବେଳେ ତା ବେସିକ୍ ଯେତିକି ନଲେଜ ତାକୁ ମଧ୍ୟ ମୁଁ ଦେଇଦେବି। ତ ଆପଣ ବୁଝି ବୁଝି ସବୁ ଯିବ। ଆଉ ଯଦି କିଛି ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟରେ କହିବ। Thanks for watching.